ଦର୍ଶକମାନଙ୍କ ଭଲ ପାଇବା, ସେଥିପାଇଁ ମୁଁ ନିଜକୁ ଫିଟ୍ ରଖିଛି। କାହିଁକିନା ଆଜିକା ଡେଟ୍ରେ ମୋଟାମୋଟି ହେଇଗଲେ ସବୁ ଆଉ ରୋଲ୍ ଦେଉନାହାନ୍ତି। ଲୋକମାନଙ୍କ ଭିତରେ ପ୍ରଶ୍ନ ଆସିଲାଣି ଯେ ଇଏ ମୋଟା ହେଇଗଲାଣି, ସେଥିପାଇଁ ବାଧ୍ୟ ହେଇକି ନିଜକୁ ଫିଟ୍ ରଖିବାକୁ ପଡ଼ୁଛି। ତାପରେ ବିଶେଷ କରି ଝଡ଼ ରାତିରେ ଆପଣମାନେ ଦେଖୁଥିବେ, ଯେଉଁ ଝଡ଼ ସୃଷ୍ଟି ହେଇଛି, ସେ ପୁରା ଝଙ୍କାଳିଆ ବରଗଛ ବି ଝଡ଼ି ଝାଡ଼ିକିରି ସଜନା ଡାଳ ଭଳିଆ ହେଇଯିବ। ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ସେ ଯୋଡ଼ି ହେଇକି ଅଛି। ସେମାନଙ୍କ ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ସେମାନେ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଆଉ ମୋ ପାଇଁ ଦିପଦ ଡାକିଛନ୍ତି ବୋଲି ସେ ଦୃଶ୍ୟଟିର କଷ୍ଟ ମୁଁ ଏପର୍ଯ୍ୟନ୍ତ ଜାଣିପାରିନି।
ଯେଉଁ ଖଣ୍ଡଗିରିରେ ଏବେ 8 ଦିନ ଧରି ଯେଉଁ ନାଟକ ହେଲା, କ'ଣ ସ୍ମରଣୀୟ ରହିଲା?
ନିଶ୍ଚିତ ଭାବରେ ସ୍ମରଣୀୟ ରହିଲା। କାହିଁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଦିନ ନାଟକ କରିଛି, ଏତେ କଷ୍ଟ କେଉଁ ନାଟକରେ ମୁଁ କରିନି, ଯେଉଁ ନାଟକରେ ଝଡ଼ ନାଟକରେ କରିଛି। ଆଉ ନାଟକର ନାଁ ହେଉଛି ଜହ୍ନରାତିର ଝଡ଼। ଜହ୍ନରାତିର ଝଡ଼ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହୁଏ, କଷ୍ଟ ହୁଏ, ଝଡ଼ ହେବ, ସବୁ ଭାଙ୍ଗି ଭୁଙ୍ଗା ଯିବ, ନଷ୍ଟ ହେଇଯିବ, ସେ। କିନ୍ତୁ ଆମର ଏଇ ଯେଉଁ ଜହ୍ନରାତିର ଝଡ଼ଟି ସୃଷ୍ଟି ହେଇଛି, ସେ ଝଡ଼ 8 ଦିନ ଧରି ହେଉଛି, କିନ୍ତୁ ଆମେମାନେ ଖୁସି ଅଛୁ। ଆଉ ଯଦି 3 ଦିନ ହେଇଥାନ୍ତା, ହୁଏତ ଆମେ ଆହୁରି ବି ଖୁସି ହେଇଥାନ୍ତୁ। ଝଡ଼ ଗୋଟିଏ ଦିନ କ'ଣ, ମାନେ 2 ଘଣ୍ଟା ହେଲେ ମନ ଭିତରେ କୋକୁଆ ଭୟ ସୃଷ୍ଟି ହୁଏ, ଝଡ଼ ହେବ, ଭାଙ୍ଗି ଭୁଙ୍ଗା ଯିବ। କିନ୍ତୁ ଏ ଝଡ଼ 8 ଦିନ ହେଲା ମାନେ ଚାଲିଛି ଆଉ ଖଚାଖଚ ଦର୍ଶକମାନଙ୍କ ମଧ୍ୟରେ ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି।
ଶେଷରେ ଗୋଟେ ଅଶ୍ବିନୀ ଭାଇଙ୍କ ଗୋଟେ କଥା।
ହଁ, ନିଶ୍ଚିତ।
ଷ୍ଟେଜରେ ଏତେ ପରିଶ୍ରମ, ତା ସହିତ ତଳେ ଆସିକି ମାନେ ଯେଉଁମାନେ ବି ଥାଆନ୍ତି, ସେମାନଙ୍କ ସହିତ ଏଣ୍ଟରଟେନମେଣ୍ଟ, ଏନର୍ଜି କୋଉଠୁ ଆସେ?
ମୁଁ ଜାଣିନି। ସେଇଟା ଏନର୍ଜି ସେଇ ଠାକୁରଙ୍କ ଏନର୍ଜି। ଆଉ ଯେଉଁମାନେ ମୋତେ ଦର୍ଶକ ଭଗବାନ, ଯେଉଁମାନେ ତଳେ ବସୁଛନ୍ତି, ଯେଉଁମାନେ ଷ୍ଟେଜ୍ ଉପରେ ଥିଲାବେଳେ ତାଳି ମାରି, ହୁଇସିଲ୍ ମାରି, ହୋ ହଲ୍ଲା କରିକି ମୋତେ ଏନକରେଜ୍ କରୁଛନ୍ତି, ଆଉ ଓହ୍ଲେଇକି ଆସି ସାରିଲା ପରେ ଯେଉଁମାନେ ମୋତେ ଭଲ ପାଉଛନ୍ତି, କହୁଛନ୍ତି ଦୀପଦ ପିଠିରେ ହାତ ବାଡ଼େଇକି, ମୁଣ୍ଡରେ ହାତ ବାଡ଼େଇକି କହୁଛନ୍ତି, ବଢ଼ିଆ କଲ, ଭଲ ହେଲା, ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା, ଏମିତି ଦେଖିନୁ, ସୁନ୍ଦର। ସେଇ ଯେଉଁ ଏନର୍ଜି, ସେଇ ଯେଉଁ ସ୍ପାର୍କ, ସେଇ ଯେଉଁ ଭଲ ପାଇବା, ସେ ଯେଉଁ ଆଶୀର୍ବାଦ, ସେଥିଯୋଗୁଁ ମୋତେ ମୋ ଭିତରେ ସେ ଏନର୍ଜିଟା ଆହୁରି ବଢ଼ି ଚାଲିଛି। ଭଲ ଲାଗିଛି।
ଅଶ୍ବିନୀ ଭାଇ କୋଉଥିରେ ଦେଖିବେ?
25-26ରେ ଅଶ୍ବିନୀ ଭାଇ କେଉଁଥିରେ ଦେଖିବେ ସେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନାହିଁ। ମେ ବି 25-26ରେ ଅଶ୍ବିନୀ ଭାଇ ଯାତ୍ରା ନ କରିପାରନ୍ତି। ନାଇଁ, ଅସୁବିଧା କିଛି ନାହିଁ। ମୋର ନିଜର ବ୍ୟକ୍ତିଗତ ଶାରୀରିକ ଅସୁବିଧା ଅସୁସ୍ଥତା ଯୋଗୁଁ ମୁଁ କରିନପାରେ। ଆକ୍ଚୁଆଲି ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କରିବି। ଯଦି କରିପାରିଲି, ଯଦି ମାନେ ଗ୍ରୀନ୍ ସିଗ୍ନାଲ୍ ମିଳିଲା, ତାହେଲେ ହୁଏତ ମୁଁ 25-26ରେ ନିଶ୍ଚିତ ଭାବରେ କରିବି। କିନ୍ତୁ ମୋତେ ଲାଗୁନାହିଁ ଯେ ମୁଁ କରିପାରିଲା ଭଳିଆ। ହୁଏତ ଗୋଟେ ବର୍ଷ ବ୍ରେକ୍ ନେଇପାରେ କିମ୍ବା
ଯଦି ଯାତ୍ରା ଛାଡ଼ିଦେବେ, ତାହେଲେ ସିରିଏଲ ପୁଣି ଫିଲ୍ମ ଦୁନିଆ?
ହଁ, ନାଇଁ, ସିରିଏଲ୍ ଫିଲ୍ମ ତ ମୁଁ କେବେ ଛାଡ଼ିପାରିବିନି। କାହିଁକିନା ମୁଁ ଭବିଷ୍ୟତରେ ଯାତ୍ରା ଛାଡ଼ି ଦେଇପାରେ, କିନ୍ତୁ ସିରିଏଲ୍ ଫିଲ୍ମ ଛାଡ଼ିପାରିବିନି। କାହିଁକିନା ସେଇଥିରୁ ମୁଁ ଆରମ୍ଭ ହେଇଛି, ସେଇଠୁ ମୋ ପରିଚୟ ମିଳିଛି, ସେଇଟା ମୋର ପ୍ରଥମ, ସେଇଟା ମୋ ପ୍ରଥମ ଘର। ମୁଁ ସେଇଟା ଛାଡ଼ିପାରିବିନି। ମୁଁ ଯାହା ବି ହେଲେ ସେଇଟା ମୋ ଜନ୍ମମାଟି। ଜନ୍ମମାଟିକୁ ଛାଡ଼ିକି ମୁଁ କେବେ ବଞ୍ଚିପାରିବିନି। ଫିଲ୍ମ ସିରିଏଲ୍ 100% ବଳବତ୍ତର ରହିବ, ସେଇଟା ନିହାତି ଭାବରେ କରିବି, ସେଇଟା ଛାଡ଼ିପାରିବିନି, ଯାତ୍ରା ଛାଡ଼ି ଦେଇପାରିବିନି।
ସେମିତିକା ହିଟ୍?
ହଁ, ନିହାତି ଭାବରେ ଆଗକୁ ପ୍ଲାନିଂ ଅଛି, ଦୁଇଟା ଫିଲ୍ମର ପ୍ଲାନିଂ ଚାଲିଛି। ଆଉ ମୋ ନିଜର ଗୋଟେ ପ୍ରଡ଼କ୍ସନ୍ ହାଉସ୍ ଓପନ୍ ହେଇଛି, ତା ଭିତରେ ମୋତେ କାମ କରିବାକୁ ଚାହୁଁଛି। ଆଉ ସେଇଟା ପ୍ରଥମେ ମୁଁ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ଗୋଟେ ହେଉଛି ଆପଣଙ୍କର କଳାକାର ଦ ରିଅଲ୍ ବ୍ଲାକ୍ ଷ୍ଟୋନ୍। ଯେଉଁମାନେ ବି ଇଏ କରିଛନ୍ତି, ଜାଣୁଛନ୍ତି, ସର୍ଚ୍ଚ କରନ୍ତୁ, ଯାଆନ୍ତୁ, ସେଥିରେ ଯାତ୍ରା ଜଗତର ସବୁ ହାଲଚାଲ ଅପଡ଼େଟ୍ସ ରହିବ। ଆଉ ସେଥିରେ ଗୋଟେ ବଢ଼ିଆ ଜିନିଷଟେ ମୁଁ ଚିନ୍ତା କରିଛି। ଯେଉଁମାନେ ଯେଉଁ କଳାକାର ଭାଇମାନେ ଅଛନ୍ତି, ଯେଉଁମାନେ କିମ୍ବଦନ୍ତୀ ପୁରୁଷ ଯେଉଁମାନେ ରହିଛନ୍ତି, ସେମାନେ ଆଜି ଅଲୋଡ଼ା ହେଇକି ରହିଯାଇଛନ୍ତି, ସେମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି। ଦେହ ଖରାପ ହେଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାଙ୍କ ଦେହ ଖରାପ ହେଲେ ତାଙ୍କୁ 500 ଟଙ୍କା ଦିଅ, ତାଙ୍କୁ 400 ଟଙ୍କା ଦିଅ। କିନ୍ତୁ ଯେତେବେଳେ ଯିଏ ବଞ୍ଚିଛନ୍ତି, ଯେତେବେଳେ ଭଲରେ ଅଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ତେଣୁ ମୁଁ ଗୋଟେ ପ୍ରୟାସ କରିଛି ଏଇ ମାଧ୍ୟମରେ ଯଦି ମୁଁ ତାଙ୍କ ପାଖରେ ପହଞ୍ଚିବି, ତାଙ୍କ ପାଖରେ ପହଞ୍ଚିଲେ ଦେହ ଖରାପ ହେବା ପୂର୍ବରୁ ଯଦି ଆମ ଦ୍ୱାରା ବା ମୋ ଦ୍ୱାରା ଯଦି କିଛି ସାହାଯ୍ୟ ସହଯୋଗ ହେଇପାରିଲା, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ପହଞ୍ଚିକି ସାହାଯ୍ୟ ସହଯୋଗ ଯୋଗାଇବି। ଏଇଟା ହେଉଛି ସେ ତାଙ୍କର ବ୍ୟକ୍ତିଗତ ଜୀବନ କଥା, କେମିତି କ'ଣ, କେଉଁଠି ଅଛନ୍ତି, କ'ଣ ନାହିଁ, ସେଇଟା ମୋର ସେଇ ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇବି। ଆଉ ଗୋଟେ କରିଛି ମୋର ପ୍ରଡ଼କ୍ସନ୍ ହାଉସ୍, ମୋ ମାଆଙ୍କ ନାଁରେ କରିଛି, ଶୈଳବାଳା କ୍ରିଏସନ୍ସ। ସେଥିରେ ମୋ ନିଜ ପ୍ରଡ଼କ୍ସନ୍ ଆସିବ, ସେଥିରେ ୱେବ୍ ସିରିଜ୍, ଫିଲ୍ମ ଏସବୁ ଜିନିଷ ମୁଁ ପ୍ଲାନ୍ ଆଉଟ୍ କରିଛି ଆଗକୁ କରିବା ପାଇଁ। ସେଥିପାଇଁ ବହୁତ ଗୁଡ଼ିଏ ପ୍ଲାନ୍ ରହିଛି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ କ'ଣ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ ଏତିକି ଆଶୀର୍ବାଦ ଭିକ୍ଷା କରିବି, ଯେଉଁ ଦୃଢ଼ ସଂକଳ୍ପ ନେଇ, ଯେଉଁ ଗୋଟେ ଉଚ୍ଚ ଆଶା ନେଇକି ମୁଁ ଏ ଦୁଇଟା ଜିନିଷ କରିଛି, ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ରହିବ, ଯାହାଫଳରେ କି ମୁଁ ଯେଉଁ ସ୍ୱପ୍ନ ଦେଖିଛି, ଯେଉଁ ଇଚ୍ଛା ରଖିଛି, ସେଇଟା ଯେମିତି ପୁରା କରିପାରିବି।
ଶେଷ ପ୍ରଶ୍ନ, ଫିଟନେସ୍ର ରାଜ କ'ଣ?
ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବା। ସେଥିପାଇଁ ମୁଁ ନିଜକୁ ଫିଟ୍ ରଖିଛି, କାହିଁକିନା ଆଜିକା ଡେଟ୍ରେ ମୋଟାମୋଟି ହେଇଗଲେ ସବୁ ଆଉ ରୋଲ୍ ଦେଉନାହାନ୍ତି। ଲୋକମାନଙ୍କ ଭିତରେ ପ୍ରଶ୍ନ ଆସିଲାଣି ଯେ ଇଏ ମୋଟା ହେଇଗଲାଣି, ସେଥିପାଇଁ ବାଧ୍ୟ ହେଇକି ନିଜକୁ ଫିଟ୍ ରଖିବାକୁ ପଡ଼ୁଛି। ତାପରେ ବିଶେଷ କରି ଝଡ଼ ରାତିରେ ଆପଣମାନେ ଦେଖୁଛନ୍ତି ଯେଉଁ ଝଡ଼ ସୃଷ୍ଟି ହେଇଛି, ସେ ପୁରା ଝଙ୍କାଳିଆ ବରଗଛ ବି ଝଡ଼ି ଝାଡ଼ିକିରି ସଜନା ଡାଳ ଭଳିଆ ହେଇଯିବ। ସେଇ ଝଡ଼ର ଝଡ଼ ମୋତେ ସୃଷ୍ଟି କରିଛି ଏଇ ଫିଟନେସ୍ର ରାଜ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଏତିକି କହିବି। ସଭା ଶେଷକୁ ମୋ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେମାନେ ଅଛୁ। ଆମମାନଙ୍କର ମନର କଥା, ଆମମାନଙ୍କ ଭଲ ପାଇବାର କଥା, ଆମମାନଙ୍କର କଷ୍ଟ, ଆମମାନଙ୍କର ସ୍ନେହ ଶ୍ରଦ୍ଧା, ଆମମାନଙ୍କର ଇଚ୍ଛା ଖୁସି ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ସବୁ ଲୋକମାନେ ଜାଣିପାରୁଛନ୍ତି, ଗାଁ କୋଣ ଅନୁକୋଣ ଭିତରେ ପହଞ୍ଚି ପାରୁଛି। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆପଣମାନେ ଏମିତି ଉପରକୁ ଯାଆନ୍ତୁ, ସମସ୍ତେ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।